2 ଜଣ ଯଦି 13 ଗୁଣ୍ଠୁ କରିଛି, ତମର 8 ଜଣରେ 13 ଅଷ୍ଟା ଯେତିକି ହିସାବ କରିକିରି କର ଆଗ। ତମେ ଦରିଦ୍ର ଅବସ୍ଥାରେ ଅଛ, ତମେ ବୋଧେ ଜାଣିପାରୁନା।
କୋଉଥିରେ ବୋହିଲ?
ହାତରେ।
ଓ, ଇଏ ଯୋଉ କଣ୍ଟା ଆଣି ଟାଣି ଦେଇଥିଲେ କି?
କାହିଁକି, ହାତରେ ବା ଖେଳେଇ ଦେଇଗଲି।
ଓହୋ।
ଆମ ବୋପା ଅଜା 50 ଦିନିଆ ପାଳକରେ ବୁଣିଛନ୍ତି। ପାଟ ଫିରା ଅକ୍ଷି ତୃତୀୟା ଠୁ ପଡ଼ିଥାନ୍ତା ଧାନ, ଖରା ଖାଉ ବର୍ଷା ଖାଉ ଯେତିକି ଗଛ ହେଇଥାନ୍ତା।
ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ ସାଙ୍ଗମାନେ। ଆଜିର ନୂତନ ଅଧ୍ୟାୟକୁ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭ ଅଭିନନ୍ଦନ। ସାଙ୍ଗମାନେ, ଏ ବର୍ଷ ଏକ ଜଟିଳ ପରିସ୍ଥିତି ଦେଖାଦେଇଛି। ତଳି ଦୁଇ ଭେରାଇଟି ତଳି ପ୍ରାୟତଃ ପଡ଼ିଛି। ଗୋଟାଏ ତଳି ସେମାନେ କିଛି ଲୋକ ଆଗତୁରା ପକାଇଛନ୍ତି, ଯାହାଫଳରେ ସେମାନେ ବର୍ତ୍ତମାନ ରହୁଛନ୍ତି। ଆଉ କିଛି ତଳି କେତେ ବର୍ଷ ହେଲାଣି କଣ୍ଟିନ୍ୟୁ ଚାଲୁଛି ଯେ ଗୁଣ୍ଡିଚା ବାହୁଡ଼ା ବେଳକୁ ତଳି ପଡ଼ୁଛି, ଯେଉଁଟା ଉପର ଜମିରେ ରୁଆ ହେବ। ଏହି ପରିସ୍ଥିତିରେ ଯେଉଁମାନେ ମାନେ ଆଗତୁରା ତଳି ପକାଇଥିଲେ, ସେମାନେ ବର୍ତ୍ତମାନ ରୁଆ ଚଲାଇଛନ୍ତି। ପଛ ତଳି ଯିଏ ପକାଇଛନ୍ତି, ସେଥିରେ ଠିକ୍ ଟାଇମ୍ରେ ବର୍ଷା ଆରମ୍ଭ ହେଇଛି, ତଳି ମଧ୍ୟ ସବୁ ନଷ୍ଟ ହେଇଛି। ଆମର ସେଇ ପଛ ତଳିଟା ବି ପଡ଼ିଥିଲା, ନଷ୍ଟ ହେଇଛି କିଛି କିଛି। ଏସବୁ ପତଳା କିଛି ତଳି ହେଇଯାଇଛି। ଆଉ ସାଙ୍ଗମାନେ, ବ୍ଲଗ୍ଟା ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଚ୍ୟାନେଲ୍ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଚାଲନ୍ତୁ ସାଙ୍ଗମାନେ, ବ୍ଲଗ୍ଟା ଷ୍ଟାର୍ଟ କରିବା। ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଆମ ପଟର ଏସବୁ ଏରିଆ। ପ୍ରାୟତଃ ଚାଷବାସ ଫସଲ ଥିଲା, ସେ ଫସଲ ପ୍ରାୟତଃ ସମାପ୍ତ ହେଇଯାଇଛି, ଅଳ୍ପ ଅଳ୍ପ କିଛି ଅଛି। ଏପଟରେ ଯେଉଁ ପାଣି ଅଛି ସବୁ ଇଏ ଲଗାଣ ବର୍ଷାରେ ଫୁଲ୍ ହେଇଛି। ଯିଏ ବି ରୋଇଥାନ୍ତା ଏପଟ ରୁଆ ବି ସବୁ ନଷ୍ଟ ହେଇଥାନ୍ତା। ଏସବୁ ପଡ଼ିଆ କିଆରି ଅଛି, ହଳ ବୁଲେଇକିରି ଘାସ ଗୋଟାଟା ଅଛି, ସବୁ କାଦୁଅଇକି ରୁଆ ହେବ। ପାଣି ତ ଏକ୍ସେସ୍ ଅଛି। ବର୍ତ୍ତମାନ ଯିବା ସେପଟ ଲାଇନ୍ରେ ସବୁ ତଳି ପଡ଼ିଛି, ଦେଖିବା ତାର ସିଚୁଏସନ୍ କ'ଣ ଅଛି। ଆଉ ବର୍ତ୍ତମାନ ତ ଯାଇଛି 2 ଦିନ ହେବ ଶ୍ରୀ ଗୁଣ୍ଡିଚା ମହାପ୍ରଭୁଙ୍କର ଯାଇଛି। ଏ ଟାଇମ୍ରେ ମୁଁ ଭାବୁଛି ଲଘୁଚାପ ପରେ ବହୁତ ଦିନ ଫାଙ୍କା ଦେଇଦେବ ଯେ ବର୍ଷା ବର୍ଷି ହେବନି, ତଳି ବି ଉତୁରି ଯିବ ଏବଂ ଯେଉଁମାନେ ଉପର କିଆରି ରହିଥିବେ ସେମାନେ ହଇରାଣ ହେଇପାରନ୍ତି। ଏଇ ସକାଶେ ଯେ ପାଣିର ଅଭାବ ନିଶ୍ଚିନ୍ତ ଘଟିପାରେ। ଏସବୁ ମକା ଲାଗିଛି। ଆଉ ଏପଟେ ତ ଆମର ଜହ୍ନି ହେରିକା ଲଗା ହେଇଛି। ସେପଟେ ସେ ଉଞ୍ଚରେ ସବୁ ଫସଲ ସବୁ ଲାଗିଛି। ମୁଁ ଜୁମ୍ରେ ଟିକେ ଜୁମିଂ କରିଦେଉଛି, ଏତେ କ୍ଲିଅର୍ ଆସିବନି, ତଥାପି ଦେଖାହେଉଛି। ଏସବୁ ଦେଖାହେଉଛି ସବୁ ଜହ୍ନି ଗୁରା, ଜହ୍ନି, କଲରା ଏସବୁ ଏପଟେ ଅଛି। ହଉ ଚାଲନ୍ତୁ ସାଙ୍ଗମାନେ। ମୁଁ ସାଙ୍ଗମାନେ କ'ଣ କହୁଥିଲି, ବର୍ଷା କାଲି 11ଟା ଠାରୁ ବର୍ଷା ହେଉନି, ଟୋଟାଲ୍ ନାହିଁ। ସକାଳ ଓଳି ଯାହା ଏକ୍ସେସ୍ ବର୍ଷା ହେଇଥିଲା, ପାଣି ଟୋଟାଲ୍ ବୁଡ଼ି ଯାଇଥିଲା। ସେ ବର୍ତ୍ତମାନ ବହୁଛନ୍ତି। କାଲି 10ଟା ଠାରୁ ବର୍ଷା ନାହିଁ, ଆଜି ହେଇଗଲା 7ଟା 8ଟା ସମୟ ହେଇଗଲାଣି, ତଥାପି ସେ ବୋହୁଛନ୍ତି। ଯାହା ବର୍ଷା ହେଇନି କାଲି, ସେ ବୋହୁଛନ୍ତି, ନହେଲେ ବୋହିବାକୁ ଆସିବାକୁ ପଡ଼ିନଥାନ୍ତା, କାରଣ ଏକ୍ସେସ୍ ପାଣି ରହିଥାନ୍ତା, ହିର ବୁଡ଼ିକି ରହିଥାନ୍ତା। ଆମର ମଧ୍ୟ ସେଇଠି ତଳି ଦେଖାଯାଉଥିବ ବୋଲି ଅନୁମାନ। ପାଣି ଛାଡ଼ି ଯାଇଛି, ବର୍ଷା ହେଇନି। କାଲି ସାଙ୍ଗମାନେ ଇଏ ଟୋଟାଲି ବୁଡ଼ି ଯାଇଥିଲା ହିର, ଏବେ ଛାଡ଼ି ଯାଇଛି। ଫକୀର ତାଙ୍କର ସକାଳୁ ସକାଳୁ ବୁହା ଆରମ୍ଭ କରିସାରିଲେଣି। ଆଉ ମଟକାର ଟୋଟାଲ ପାଣି ଛାଡ଼ି ଯାଇଛି। ଆଉ କ'ଣ ମଟକାର? ହଁ, ହୁଁ, ଫଣାଟା ଥିଲା ଆଉ ଛାଡ଼ିଗଲା ପୁରା। ଇଏ ଟୋଟାଲ ଦେଖାଯାଉନଥିଲା ଏ ତଳି। ମାଧିଆ କିଏ ଲଗେଇ, ମାଧିଆରେ ବି ଲଗା ହେଇଗଲା ନା କ'ଣ? ପାଣି ଚାଲୁନି କି? ଘାସ ଖୋଲା ଖୋଲା ହେଇନି କି? ହୁଁ, ଆଉ ହୁଁ, ଗୋଟେ ଗୋଟେ ଏମିତି ତଳି ହେଇଛି।
ପଛରେ ପୁଣି ତାକୁ ପକେଇଛି।
ହୁଁ, ସିଏ ଭାବୁଛି ଭଲ ହେଇଛି ବୋଧେ। ହୁଁ, ସେଇଠି ପକାଅ, ସେଇଠି ପକାଅ। ଯେତେବେଳେ ପୁରା ଶୁଖିଲା ପାଗ ଦେବ ହେଲା, ସେତେବେଳେ ଓପାରି ପାରିବନି। ବସ୍, ଭୁଲ ହେଇଗଲା। ଆଉ ସେ କିଆରି ନ ପକେଇକି ଏ କିଆରିରେ, ଆଉ ସେ କିଆରି ନ ପକେଇ ଏ କିଆରିରେ ଭୁଲ ହେଇଗଲା। ତାର କହିବ ତଳି ଓପାରିଲା ବେଳେ। କୋଉଥିରେ? ତମେ ବି ବଡ଼ା ପତଳା ମାରିଛ ନାଇଁ? ଆମରି ଆଜ୍ଞା। ଇଏ ବି ପତଳା ପଡ଼ିଛି। ହଁ, ଖାଇଗଲା। ଶୋଚନୀୟ ଅବସ୍ଥା ଅଛି ଏଇଟା। ଇଏ ସାଙ୍ଗମାନେ ଟୋଟାଲି ସବୁ ଗୋଟେ ହେଇଯାଇଛି। ହୁଁ ହୁଁ ହୁଁ। ଏପଟେ ଆମର କାଳିଆ ଧାର ତଳି ଭଲ ତଳି ହେଇଛି। ହେଁ, ଖତୁଆ ଆମର ତଳି ପକେଇଛି, ଖତୁଆ ଦା ପକେଇଛନ୍ତି ତଳି। ହଁ, ଚଳିବ ଯେତିକି ହେଇଛି, ଗଛ ହେଇଯାଇଛି ଟିକେ ଟିକେ। ହଁ, ସତ ତଳି ପଡ଼ିଛି, ତଳି ପଡ଼ିଛି। କ'ଣ ହେଇଛି ମତେ? ଆଉ ଗୋଟେ ଖତୁଆ ଦାଟା ତଳି ପକେଇଛନ୍ତି ଯେ ଗୋଟେ ବିହେଁ ବିହେଁ ଜାଗାରେ ତଳି ପଡ଼ିଛି। ଏ ଖତ ଇଏ କି ତଳି? ଇଏ ମାଣ ଧାନ ପାଇଁ ପକେଇଛନ୍ତି ଆଉ।
9 ଗୁଣ୍ଠୁ, ଇଏ 2 ଗୁଣ୍ଠୁ କେତେ ହେଲା? 11 ଗୁଣ୍ଠୁ। କାଳିଆ ବୁଦା 1.5 ଗୁଣ୍ଠୁ କେତେ ହେଲା? ଖାଲି ଉଲ୍କା ଫୋର କଳା ଚମ୍ପା ବୁଣା ହେଇଛି, ବେଉଡ଼ା ହେଇଯାଇଛି।
ଆଉ କ'ଣ ଦରକାର?
ଦେଖିବୁ, ଇଏ ଧାନର ଖରା ଛିଣ୍ଡେଇବନି କି ବର୍ଷା ବି ଛିଣ୍ଡେଇ ପାରିବନି। ମୋର ଆଉ ଧାନ କ'ଣ ଦରକାର? ମୋର 2 ଜଣ ଯଦି 13 ଗୁଣ୍ଠୁ କରିଛି, ତମର 8 ଜଣରେ 13 ଅଷ୍ଟା ଯେତିକି ହିସାବ କରିକିରି କର ଆଗ। ତମେ ଦରିଦ୍ର ଅବସ୍ଥାରେ ଅଛ, ତମେ ବୋଧେ ଜାଣିପାରୁନା। ଚାଷୀ ଦି ଚାଷୀ ହିଁ କହିଲି, ବୁଣିଆକୁ ଭେଳିକି ହେଲେ ବୁଣି ଦେଇଥିଲେ ଏ ବର୍ଷ 16 ଧାନ ପାଇଥାନ୍ତା କହିଲି।
ଇଏ ହେଇଯିବ ଠିକ, ବାଛି ଦଉନା।
ମାନେ ବଛା ତ ହବ ଏଇ ଏମିତି।
ବେଉଳୁ ଦେଇଥିଲ ନା କ'ଣ? ଟାଣିଦେଲେ ଉଠି ପଳେଇ ଯାଉଛି।
ହଁ, ବେଉଡ଼ା ହେଇଯିବ। ଆର କ'ଣ ଅଛି କି ବାଳ?
କୋଉଥିରେ ବେଉଡ଼ିଲ?
ହାତରେ।
ଓ, ଇଏ ଯୋଉ କଣ୍ଟା ଆଣି ଟାଣି ଦେଇଥିଲ କି?
କାହିଁକି, ହାତରେ ବା ଖେଳେଇ ଦେଇଗଲି।
ଓହୋ।
ଆଉ ବେଉଡ଼ି ବି କ'ଣ ଏଇ ଇଏ ଖାଲି ଟିକେ ନାଳେଇ ଗଲେ, ବୁଝିଲୁ?
ହୁଁ, ଆକୁ ଟିକେ ଆଉ ଟିକେ ପାଣି ହେଲେ ପାଣି ଚଳିବ।
ଇରେ ବୋକା, ଇଏ ଅଷାଢ଼ ମାସ ବୁଆତି। ବାଳୁ ତ ବୁଆ, ଇଏ ଖଡ଼ଖଡ଼ ରୁଆ। ଆଉ ଏଇ 2 ଗୁଣ୍ଠୁ ଜମିରେ ଯେତିକି ହବ, ଇଏ ଚକରେ କେହି ଆ ସାଙ୍ଗରେ ଟକ୍କର ମାରିଦବ, ମୁଁ ଟିକେ ଦେଖିବି।
ହବନି, ଭଲ ଧାନ।
ମୁଁ ବା ଏମିତି ଲେଖିଦେବି, ଏ ଚକ ଭିତରେ କିଏ ଧାନ ଆ ସାଙ୍ଗରେ ଟକ୍କର ମାରିଦବ? ଏଇଟା ତ ଖାଲ ଜମି, ଆର ଶକ୍ତି ନାହିଁ। ଲଗେଇଦବ ଦେଖିବା ସେ ଇଏ ସେ କିଆରି ସାଙ୍ଗରେ ଧାନ।
ଏଇଟା ଉଲ୍କା ଫୋର ବୋଧେ?
ଏଇଟା ଉଲ୍କା ଫୋର।
ମୁଁ ଯାଇଥିଲି ସେ କିଆରି ଦେଇକି, ଠିକ୍ ଯେତିକି ଅଛି ଠିକ୍ ଅଛି। ଚାଖେଣ୍ଡ ଚାଖେଣ୍ଡରେ, ଚାଖେଣ୍ଡ କ'ଣ, ଚାଖେଣ୍ଡ ଭିତରେ ଗଛ ଅଛି।
ଏଇଟା ମୁଁ ଟାର୍ଗେଟ ନେଇଛି, ମୋର ଦେଢ଼ ହାତରେ ମନ୍ଦାଏ। ମୁଁ ଏଇ ଟାର୍ଗେଟ ନେଇଛି। ଆଉ ଅଧ ଗଉଣିଆ ଖଣ୍ଡେ ଧାନ ପଡ଼ିଥାନ୍ତା, ସେଇଗୁଟା ଭୁଲ ହେଇଯାଇଛି।
ଚାଷୀ କାହାନ୍ତି? ହଁ, ଭୋଳଘର ଚାଷୀ। ଚାଷୀ ଯଦି ହେଇଥାନ୍ତେ, ସେ ବା 2-3 ଏକର ଜମି ବୁଣି ଦେଇଥିଲେ ଏଇନା। ଇରେ, ତମେ ଚାଷୀ ହେଇଥିଲେ ତମେ 10 ଏକର ସମ୍ପତ୍ତି ଦି, ତମେ ବା 5 ଏକର ବୁଣିବା ଲୋକ। ଏ ବର୍ଷ 50 ଦିନିଆ ପାଳକରେ ଆମ ବୋପା ଅଜା 50 ଦିନିଆ ପାଳକରେ ବୁଣିଛନ୍ତି। ତମେ କ'ଣ ଆମକୁ କହିବ? ହଁ, ପାଟ ଫିରା ଅକ୍ଷି ତୃତୀୟା ଠୁ ପଡ଼ିଥାନ୍ତା ଧାନ, ଖରା ଖାଉ ବର୍ଷା ଖାଉ ଯେତିକି ଗଛ ହେଇଥାନ୍ତା। ବୁଆ ବାଛିବି କ'ଣ? ମୁଁ ଆଇଛି।
ଇଏ ବଛା ହେଇଯିବ ଆଉ।
ଏଇଟା ଆ ଦେହରୁ ପୁରା ଉପର ଆଇକି ଯିବ କାଳିଆ ବୁଦା ମୂଳେ ଦେଢ଼ ଗୁଣ୍ଠୁ ରୁଆ।
ରୁଆ ହବ।
ଇଏ ବା ଖେଳା ହବ, ଏଇଠି ବଞ୍ଚିବ। ଆଉ ଏତେ ଧାନ କାହିଁ ରଖିବି? ସାର ପଇଲା ମାନେ ଇଏ ଫୁଲି ଉଠିବ। ସାର ଭାଇ ମୁଁ ପକେଇବି, ସମସ୍ତେ ପକେଇବେ, ମୋ କିଆରେ ଆସି ଛାଏଁ।
ଛାଇ ପଶି, ମୁଁ ସେ କଥା କହିଥାନ୍ତି।
ଛାଏଁ ପଶିକିରି ଏ ଧାନ ବାଉଲିବ, କଳା ଚମ୍ପା ଭାଖେଇ ଦବ ରେ କଡ଼, ଏ ବର୍ଷ ଭାଙ୍ଗିଦବ। ମରୁଡ଼ି ହେଲେ ଡର ନାହିଁ।
ଛାଡ଼ିଯିବ ବର୍ଷା ମଝିରେ।
ବର୍ଷା ଛାଡ଼ିବ ମାନେ ଶ୍ରାବଣ ଅଧା ଖାଲି ଏ ପୁନେଇ ଯାଉ, ବର୍ଷା ଛାଡ଼ିବନି। ଆଉ କ'ଣ ଆମେ 50 ଦିନିଆ ପାଳକ ଉପଭୋଗ କରୁନୁ? ଆଜି ନୂଆ ହେଉଛି ନା କ'ଣ? ଏଇ ଦୁବ ପଚି।
ଆରେ କ'ଣ ଅଛି, ଖାଲି ଗୋଟାଟା ଶୁଆଁ ଅଛି, ନହେଲେ ସବୁ ପାଇପିନି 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 ଟାଣିଦେଲେ ସରିଲା ଆଉ।
ଇଏ ଟିକେ ବେଉଡ଼ା ହେଇଛି, ସାଢ଼େ ବେଉଡ଼ିନି, ସିଆଡ଼ୁ ଉପରା ହବ। ଭାଇ, ସିଟେ ବହଳିଆ ଅଛି।
କର କର।
ବହଳିଆ ଅଛି ଧାନ ହାଇ, ମାତ୍ର ହାଇ ଏମିତିଆ ରହିବ। ହାଇ ଏଇ ବେଉଡ଼ା ହେଇଛି, ହେଇ ପତଳା ଦେଖିପାରୁଛୁ?
ହୁଁ ହୁଁ।
ହଁ, ଏମିତିଆ ପତଳା ରହିବ ଧାନ। କ'ଣ ଅଷାଢ଼ ମାସ ବୁଆ କି? ଏ ବା ଘୋଟିଯିବ ଗୋଟେ ଖାଲି ମୂଳ ଶୁକା ହେଲେ।
ଇଏ ଯେଉଁ ଖତ ସବୁ ନୂଆ ଲାଗିଥିଲା ଯେ ସେ ଫଳିଲା ବୋଧେ?
କ'ଣ?
ପରିବା।
ପରିବା ହବ, ପରିବା କ'ଣ?
ଏ ଯେଉଁ ଲଙ୍କା ଲଙ୍କା, ବାଇଗଣ ଫାଇଗଣ ଯେଉଁ ଲାଗିଥିଲା।
ହଁ, ଲଙ୍କା ହେଇକିନା ଦେଖିଲେ ବା, ମୁଁ ବା ଲଙ୍କା କିଲେ ନେଇଥିଲି। ହଁ, ସେଟା ଗଣ୍ଡାଏ ପକେଇ ଦେଇଛି। ସେମିତିଆ ପରିସ୍ଥିତି ହେଇପାରେ।
ସବୁ କାଟାଗୋରୀ ପଡ଼ିବା ଦରକାର ତଳି ନା ଆଉ।
ସେମିତିଆ ପରିସ୍ଥିତି ହେଇପାରେ ଏ ପୁନେଇ ଭିତରେ।
ମାନେ ସବୁ ନଷ୍ଟ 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 ହେଇଯିବ।
ନିଶ୍ଚିନ୍ତ, ଦରକାର ପଡ଼ିଲେ ଏଗୁଡ଼ାକ ଅଣ୍ଟାଏ ଲେଖା ପାଣି ହେଇଯିବ। ଆମେ ଚାଷୀ ଦି ଆମ ବୋକ ରାଜେଶ।
ହଁ ବା, ଠିକ କଥା।
ବୁଦ୍ଧି ଭୁଲ ଅଛି?
ନା, ବୁଦ୍ଧି ପରଫେକ୍ଟ।
ବାଇଗଣ ତ ଲାଗିବ, ଚାରା ତ ହେଇନି, ଆଉ କ'ଣ? ଯେମିତି ଖରା ହବ ହାଣିଦେଲେ ତଳି ରୋଇକିରି। ଦେଖିଲେ ଧାନ ବୁଦା କେମିତି ହେଇଗଲା? ହେଇଗଲା ଏଇଗୁଡ଼ାକ ଅନା। ଅନା ଅନା।
ହଁ ବା।
ଦେଖ, ଖାଲି ଏମିତି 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 କରିଦବ, ସାର ଦିଟା ପକେଇଦେବୁ, ଦେଖିଲୁ କେତେ ସୁନ୍ଦର ହେଇଗଲା? ଦେଖୁଛୁ? ଆଉ ପିଲ ସବୁ ଆସିଗଲା, ପିଲରୁ ପିଲ, ପିଲରୁ ପିଲ। ଏଇନା ଶ୍ରାବଣ ମାସ ଖାଲି ଟିକେ ମୂଳ ଶୁଖା ହେଇଗଲା ନା।
ଚାଲିଲା ଆଉ କଣ।
ହଁ, ଚାଷ କ'ଣ ଆମକୁ ଇଏ ବେଙ୍ଗୁଲିଆ ପାଣି ଯୋଗେଇ ପାରିବ ନା? ପାଣି ବା ଲାଇନ୍ ରହିବନି, ଏତେ ଜୋର ଗରମ ହବ।
ନାଇଁ, ଏଇ ଯେଉଁ ଲଘୁଚାପ ଦୁଇଟା ବଞ୍ଚେଇ ଦେଲା ହୀରାକୁଦ, ମାନେ ପାଣିଟା ଉପର ମୁଣ୍ଡ ଟିକେ ବର୍ଷା ହେଉଛି ନା, ନହେଲେ ପାଣି ଶୁଖି ଯାଇଥିଲା ଟୋଟାଲି।
ପାଣି ଉପରେ ଯାହା ଦେଇଛ ଗୋଟେ ଟାଇଟ୍ କରିଦେବ, ବର୍ଷ ପାଇଁ ରଖିବ ନା ନାଇଁ? ଚାଷ। କ'ଣ ଇଏ ଧାନ ଖରାପ ହେଇଛି?
ଧାନ ବଢ଼ିଆ ହେଇଛି।
ହଁ।
ଧାନ କେମିତି ଯାଇଥାନ୍ତା?
ହେଇ ସେଠି ବଛା ହେଇଗଲା, ସେ କେମିତି ଦେଖାଯାଉଛି? ଲାଗିଯିବ ରେ, ଇଏ ମନ୍ଦାକୁ ସେ ମନ୍ଦା। ହଁ, ଏତେ ବହଳ କ'ଣ ଦରକାର? ସେଠୁ ସେ ପୁଳାଏ ଦି ଯୋରା ତଳି ନେବି, 24 ମୁଠା ଦେଢ଼ ଗୁଣ୍ଠୁ ପାଇଁ। ହଁ।
ଏବେ ତ?
ହଁ, ଗୁମର 2 କିଲେ, ପଟାସ କିଲେ, ୟୁରିଆ 2 କିଲେ ମାରି ଦେଇକିରି ଦେଢ଼ ଗୁଣ୍ଠୁକୁ ପୋତି ଦେଇକିରି ଆସିବି ଏଇ ଧାନକୁ। ଏଠି ଏତେ ଧାନ କ'ଣ ଦରକାର? ଯେଉଁଠୁ ଓପରା ହେବ ତାକୁ ଗୋଟା ଗୋଟା ଖଞ୍ଜି ଦେବି, ଆଳ ଆଲୁଅ ହେଇଯିବ ସେଠି।
ନା।
ପରିବା ଏଇ ଛାଇଁ ଉଠିକିରି ଦେଖନ୍ତୁ କ'ଣ ହେଲାଣି।
ଘୋଟିଗଲେ।
କରିବି କହିଲେ?
ଏଟା କଷି ହେଇଛି।
ହଁ, ଜହ୍ନିଟା ଆମର ହେଇଥାନ୍ତା।
ପୋଇ, ଜହ୍ନି, କଖାରୁ। କଖାରୁଟା ଛାଇଁ ଛାଇଁ ଉଠେଇଛି।
ସେ ଛାଇଁ ଛାଇଁ।
ଏଇ ଯେଉଁ କଲରା, ସେ ବି ଛାଇଁ ଛାଇଁ। କଲରା ଛାଇଁ ଛାଇଁ ନା ମଞ୍ଜି ପକେଇ ଦେଇଥିଲ ସେଠି ଯୋଉ?
ହଁ ମ, ସେ ଛାଇଁ ହେଇଥିବ, ପୋଇ ଛାଇଁ। ଓ ପୋଇ ତିନି ଚାରିଟା ନେଇକିରି ଓପାରିକି ସେ ଖାଲ ଦେହରେ ପୋତି।
ଆଉ ପୋଟଳ ତ କଥା ତାର ସବୁଦିନିଆ।
ହଁ, ପୋଟଳ ସବୁଦିନ। ପୋଟଳ ଏବେ ଫଳିକିରି ଥବ ସବୁ, ହେଇ ଗୋଟେ ଗୋଟେ ବାହାରିବ, 3 କିଲୋ ବାହାରୁ, 7 36 18।
60 ଟଙ୍କା ନେଲା ନାଇଁ?
ହଁ, ମୁଁ
ଏଇ ଗୋଟାଟା ଗଛ ମରିଗଲା, ପୁରୁଣା ଗଛ ବୋଧେ।
କୋଉଟା?
ଏଇ।
ବାଇଗଣ? ସିଏ ମରୁବା, ତା ଉପରକୁ ପୋଟଳ ନଟେଇଲେ ଫଳିଲା ଆଉ।
ଇଏ ନୂଆ ଗଛ ପୋତା ଥିଲା ନା କ'ଣ?
ହଁ।
ପାଣିଟା ଜୋଲା ଧରିଗଲା।
ପାଣିଟା ଖାଇଲା। ଯେତିକି ରହୁ ସେ ରହିଲା, ଯେତେବେଳେ ଖରା ହବନି ସେ କଅଁଳିକିରି ଫଳିବ। ତା ଉପରକୁ ଆଉ ପୋଟଳ ମଡ଼େଇ ଦେଲି, ଛାଡ଼ିଦେଲି, କେବଳ ଲଙ୍କାକୁ ଛାଡ଼ିକି ହେଲା। ଏ ରାଜେଶ, ସେ ଆମର ଘର ଆଇଛି ସୁମିତ୍ରା ସ୍ୱାଇଁ, ନଟବର ଲେଙ୍କା, ସେ ଆସିକିରି କଲେ, ଆମ ଘରେ ଇନକ୍ୱାରି କରିକି ଦେଖିଲେ।
କେବେ?
ହେଲାଣି ଆସି 2 ମାସ ହେଲାଣି। ସେଇଠୁ ବେଡ଼୍ ରୁମ୍ ଖୋଲିଲୁ, ସବୁ କଲୁ। ଅଶୋକ ଇଏ ଜେନା ସେଇଠୁ ମୋତେ ସେ ବାବଦରେ ମୋତେ କିଛି କହୁନି। ମୁଁ ଦିନେ ଯାଇ ଦେଖିଲା ବେଳକୁ ସୁମିତ୍ରା ସ୍ୱାଇଁ ବୈଷ୍ଣବ ଚରଣ ସ୍ୱାଇଁ ହେଇଛି। ଆସିବ, ଆମେ ନେଇକି ଯିବୁ।
ଇଏ କଷିଗୁରା ନା ଏ ପାକଳ ହେଇଯାଇଛି?
ପାଖ ଟିକେ ହେଇନି ଭଲ କି, ହଉ ବା ଭେଣ୍ଡିଟା ନବାନି ଖାଇବା।
ଭଲ ଲଙ୍କା ଅଛି ତ ଇଏ, ଖାଲି ଜୋଲା ଧରି ନ ମରିବା ଦରକାର ନା। ଏଇଠି ଉଞ୍ଚେରେ ଅଛି।
ଉଞ୍ଚରେ ଅଛି, ଯାହା ହବ।
ଭଲ ଲଙ୍କା ଗଛ ଲାଗିଛି।
ମୁଁ ସେଗୁଡ଼ା ଆଶା ରଖେ ନା କିଛି, ଫସଲ କରିବି ଆଶା ରଖେ।
ଇଏ ପୁରା କଡ଼କ ଲଙ୍କା। ଏ ଲଙ୍କା ଉପର ମୁହଁ ମାନେ ଟିକେ କଡ଼କ ଲଙ୍କା ହେଇଥିବ ଆଉ ନାଇଁ?
ମାନେ ଗଦବୁ ଚନ୍ଦନ ଯାହା ହେଲେ ଲଙ୍କା ପାଇଁ ମୋ କତିକି ଆସିବ, ପୋଟଳ ପାଇଁ ମୋ କତିକି ଆସିବ। ହଁ, ମୋର ଯାହା ହାଟକୁ ଯାଇଥିବ, ଯାହା ଆଣିଥିବ ମୋର ରଖିଦେଇଥିବ, ସେ ସବୁ ଜାଗା ଦରକାର ପଡ଼ିଲେ ନେଇଯିବ। ଆଉ ସେ କଥା କାହିଁ କହୁଛୁ?